ହାଇ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଜପସମ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ମାଛ ଚିଲି କିଛି ନୂଆ ଉପାୟରେ। ଚାଲନ୍ତୁ ଦେଖିବା କେମିତି ବନେଇବା।
ଆମେ ବନେଇବା ମାଛ ଚିଲି। ତ ସେଇଥିପାଇଁ ମୁଁ ନେଇଛି ମାଛ, ତା ଦେହରେ ତେଲ, ହଳଦୀ ଆଉ ଲୁଣ ପକାଇ ଗୋଳେଇକି ରଖିଦେଇଥିଲି 15ରୁ 20 ମିନିଟ୍। ତ ଏବେ ଚାଲନ୍ତୁ ଆମେ ତାକୁ ଟିକେ ସାଲୋ ଫ୍ରାଏ କରିବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼େଇ ନେଇଛି। ସେଥିରେ ଆମେ କିଛି ରିଫାଇଣ୍ଡ ଅଏଲ୍ ନେବା। ଆପଣ ଯଦି ଚାହିଁବେ ସୋରିଷ ତେଲ ବି ନେଇପାରିବେ। ମୁଁ ଏଇଠି ମାଛ ଗୁଡ଼ାକୁ ଟିକେ ହାଲକା କି ଭାଜି ନେବି। ଆପଣ ତାକୁ କଡ଼ା ଭଜା ଜମା ବି କରିବେନି, କାରଣ ଆମକୁ ତାକୁ ସେକେଣ୍ଡ ଟାଇମ୍ ଫ୍ରାଏ କରିବାର ଅଛି। ଯଦି ଆପଣ କଡ଼ା ଭଜା କରିଦେବେ, ତାହେଲେ ମାଛଟା ବହୁତ ହାର୍ଡ଼ ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ସେଇଥିପାଇଁ ଆପଣ ତାକୁ ହାଲକେଇକି ହିଁ ଭାଜିବେ। ଯେହେତୁ ମୁଁ ଏଇଠି ରୋହି ମାଛ ନେଇଛି, ସେଥିପାଇଁ ମୋତେ କଣ୍ଟା କାଢ଼ିବା ପାଇଁ ସହଜ ହେବ ବୋଲି ମୁଁ ତାକୁ ହାଲକେଇକି ଫ୍ରାଏ କରିକି ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ବିନା କଣ୍ଟାବାଲା ମାଛ ଅଛି, ତାହେଲେ ଆପଣ ତାକୁ ଡାଇରେକ୍ଟଲି ନେଇକି ଛାଣିପାରିବେ। ସେମିତି ହେଲେ କଣ୍ଟାଟା ଏମିତି ଯଦି ଛାଣିବେ ଆପଣ ମାଛଟାକୁ, ତାହେଲେ କଣ୍ଟାଟା ଇଜିଲି ବାହାରିଯିବ। ତ ଚାଲନ୍ତୁ ଆମେ ତାକୁ ଛାଣିବା, ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ଆମ ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି ଗୋଟେ ସାଇଡ଼୍। ତ ଚାଲନ୍ତୁ ତାକୁ ଆମେ ଆରପଟ ସାଇଡ଼୍କୁ ଲେଉଟେଇ ନେବା, ଯେମିତିକି ଆମର ଆରପଟ ସାଇଡ଼୍ଟା ବି ଭଲ ଭାବରେ ହେଇଯିବ। ଯେତେବେଳେ ଯଦି ଆପଣ ମାଛ ଭାଜିଲା ବେଳେ ଆପଣଙ୍କ ମାଛଟା ଭାଙ୍ଗି ଯାଉଛି, ତାହେଲେ ଆପଣମାନେ ଯେଉଁ ମାଛଟାକୁ ଲେଉଟେଇଥିବେ ସେଇପଟ ସାଇଡ଼୍କୁ କଢ଼େଇ ଟିକେ ବଙ୍କା କରିକି ମାଛର ତଳକୁ ଅଳ୍ପ ଟିକେ ତେଲ ଆଣିକି ଆସ୍ତେ କିଣି ଜମା ବି ଭାଙ୍ଗିବନି। ଆଉ ଏଇଭଳି ଭାବରେ ଯଦି ମାଛ ଚିଲି କରିବେ, ତାହେଲେ ଛୋଟ ପିଲାମାନେ ଆଉ ଯେଉଁମାନେ ମାଛ ଖାଇବା ପାଇଁ ଭଲ ପାଆନ୍ତିନି କଣ୍ଟା ଯୋଗୁଁ, ସେମାନେ ମାଛଟାକୁ ଭଲରେ ଖାଇପାରିବେ, ସେମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଆମେ ଏଇ ମାଛଟାକୁ ଲେଉଟେଇ ଦେଇ ଆରପଟ ସାଇଡ଼୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ମାଛ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ ତାକୁ ଏମିତି ଗୋଟେ ଗୋଟେ କରିକି କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ତ ଆମେ ଏଇଭଳି ଭାବରେ ସବୁ ମାଛ ଗୁଡ଼ିକୁ କାଢ଼ି ନେବା। ୟାପରେ ଏଇସବୁ କାଢ଼ି ସାରିଲା ପରେ ଆମେ ଯେଉଁ ଫିସ୍ ବଲ୍ ବନେଇବା ତା ପାଇଁ ପ୍ରୋସିଜିଓର ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଏଇଭଳି ଭାବରେ ଆମେ ସବୁତକ କାଢ଼ି ନେବା।
ଦେଖନ୍ତୁ, ମୁଁ ଯେମିତି ସବୁ ମାଛକୁ ଅଳ୍ପ ଅଳ୍ପ ଛିଣ୍ଡେଇ ତା ଦେହରୁ ଦେଖି ଦେଖି କଣ୍ଟା ବାହାର କରିଦେଉଛି, ସେ ଏଥିରୁ ସବୁ ମାଛର କଣ୍ଟା ବାହାର କରିନେବେ। ଜମା ବି କଣ୍ଟା ନ ରହିବା ଦରକାର। ଯଦି କଣ୍ଟା ରହିବ, ତାହେଲେ ଖାଇଲା ବେଳେ ଆପଣଙ୍କ ତଣ୍ଟିରେ ବି ଲାଗିଯାଇପାରେ। ତ ଆପଣମାନେ ଏଥିରୁ ଦେଖିକି ଭଲ ଭାବରେ ମାଛରୁ କଣ୍ଟାକୁ ବାଛି ନିଅନ୍ତୁ, ଯେମିତିକି ଆପଣଙ୍କୁ ଖାଇଲା ବେଳେ ଜମା ବି ଡର ଲାଗିବନି। ଚାଲନ୍ତୁ, ମୁଁ ଏଇଭଳି ଭାବରେ ସବୁ ମାଛକୁ ବାଛି ନେଉଛି। ମୁଁ ଏଇଠି ମାଛ ଗୁଡ଼ିକୁ ଭଲ ଭାବରେ ବାଛିକି କଣ୍ଟା ନେଇଯାଇଛି। ଆପଣଙ୍କୁ କଣ୍ଟା ବାଛିବା ପାଇଁ ଟିକେ ଟାଇମ୍ ଲାଗିବ, ହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଯେଉଁ ମାଛ ଗୁଡ଼ାକ ରଖିଥିଲି, ସେଗୁଡ଼ାକ ସବୁ ନେଇଯାଇଛି। ଦେଖନ୍ତୁ, ମୁଁ ସବୁ ମାଛ ନେଇସାରିଲିଣି। ଆଉ ଏବେ ଆମେ ତା ଦେହରେ ଯେଉଁ କାଟିକି ରଖିଥିଲେ ଅଦାକୁ, ତାକୁ ଆମେ ପକାଇବା। ତାପରେ ଆମେ 2ରୁ 4ଟା ରସୁଣକୁ କାଟିକି ରଖିଥିଲେ, ସେଗୁଡ଼ାକ ପକାଇବା। ଆଉ କଞ୍ଚା ଲଙ୍କା 2ଟାକୁ ଆମେ କାଟିକି ରଖିଥିଲେ, ସେଗୁଡ଼ାକ ବି ପକାଇବା। ଆଉ ଶେଷରେ ପକାଇବା ଆମେ ଧନିଆ ପତ୍ର, ଯେଉଁଗୁଡ଼ାକ କି ମୁଁ କାଟିକି ରଖିଥିଲି। ଚାଲନ୍ତୁ, ତ ମୁଁ ଏଇଠି ଗୋଟେ ଅଣ୍ଡାଟେ ନେଇଯାଇଛି। ଆମେ ତାକୁ ଭାଙ୍ଗିକି ସେଥିରେ ମିଶାଇବା। ଏଠି ଅଣ୍ଡାଟାକୁ ଗୋଟେ ଗିନାରେ ଗୋଳେଇ ନେଇଯାଇଛି। ତାକୁ ଆମେ ଏବେ ସେଇଥିରେ ଢାଳି ନେବା। ଆଉ ମୁଁ ଗୋଟେ ଗିନାରେ 2 ଚାମଚ, 1 ଚାମଚ ମଇଦା ନେଇଛି। ଆମେ ଏବେ ସେଇ ମଇଦା ଆଉ କର୍ଣ୍ଣଫ୍ଲୋରକୁ ସେଥିରେ ପକାଇ ଗୋଳେଇ ନେବା।
ମୋତେ ଏଇଠି ଟିକେ ମିକ୍ସଚରଟା ପାଣିଆ ଲାଗିଲା, ତ ସେଥିରେ ମୁଁ ଆଉ ଅଳ୍ପ ମଇଦା ପକାଇ ଦେଉଛି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ତାକୁ କେମିତି ଭଲ ଭାବରେ ଗୋଳେଇ ନେଉଛି।
ଯେତେବେଳେ ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା, ତାପରେ ଆମେ ଏଇଥିରୁ ଛୋଟ ଛୋଟ ବଲ୍ ବନେଇଦେବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ପ୍ରୋସିଜିଓର। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ତ ମୁଁ ଆ ଦେହରୁ ଛୋଟ ଛୋଟ ବଲ୍ ବନାଉଛି। ଦେଖନ୍ତୁ, ମୁଁ କେମିତି ବନାଉଛି। ସେଇଭଳି ଭାବରେ ଆମେ ସବୁତକ ବଲ୍ ଛୋଟ ଛୋଟ କରିକି ବନେଇକି ରଖିଦେବା। ଦେଖନ୍ତୁ, ବଲ୍ଟା କେମିତି ହେଇଛି। ଚାଲନ୍ତୁ ଏଇଭଳି ଭାବରେ ସବୁତକ ବଲ୍ ବନେଇ ନେବା। ତ ଯେଉଁ ତେଲରେ ମୁଁ ମାଛଟା ଭାଜିଥିଲି, ସେଇ ତେଲଟାରେ ହିଁ ଏ ବଲ୍ ଗୁଡ଼ାକ ଛାଣି ଦେଉଛି, କାରଣ ସେଗୁଡ଼ା ଆଇଁଷ ତେଲ, ତ ସେଇଥିରେ ହିଁ ମୁଁ ଛାଣି ଦେଉଛି।
ମୁଁ ଏମିତି ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ବଲ୍କୁ ପକାଇ ଦେଉଛି। ଆପଣମାନେ ଦେଖିକି ପକାଇବେ, ନହେଲେ ହାତକୁ ତେଲ ଛିଟକିବ, ହାତ ଜଳିଯିବାର ସମ୍ଭାବନା ଅଛି। ତ ଆପଣ ଦେଖିକି ଆସ୍ତେ ଆସ୍ତେ ବଲ୍ ଗୁଡ଼ାକ ପକାଇବେ। ଆଉ ବଲ୍କୁ କିଛି ସମୟ, ମିନିମମ୍ 1ରୁ 2 ମିନିଟ୍ ଟିକେ ହାଲକା ଫ୍ରାଏ ହେବା ପାଇଁ ଛାଡ଼ିଦେବେ। ଜମା ବି ଡଙ୍କି ମାରିବେନି। ଯଦି ବି ଆପଣ ଚଟୁ ମାରନ୍ତି, ତାହେଲେ ଯଦି ବଲ୍ଟା ହେଇନଥିବ, ତାହେଲେ ସେଇଟା ଫିଟିଯିବ। ଫିଟିଗଲେ ସେଗୁଡ଼ାକ ତେଲ ସାରା ଖେଳେଇ ହେଇଯିବ, ତ ଭଲ ଲାଗିବନି। ଆପଣ 1ରୁ 2 ମିନିଟ୍ ତାକୁ ଫ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ସେ ବଲ୍ଟାକୁ ଟିକେ ଦେଖନ୍ତୁ, ମୁଁ ଯେମିତି ହାଲକେଇକି ସେଇ ଚଟୁଟାକୁ ମାରୁଛି, ସେଇଭଳିଆ ହିଁ ଆପଣ ମାରିବେ। ତାପରେ ହାଲକେଇକି ତାକୁ ଓଲଟେଇ ନେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ହେଇଗଲାଣି। ତ ତାକୁ ଆରପଟ ସାଇଡ଼କୁ ଓଲଟେଇକି ଚାଲନ୍ତୁ ଆଉ କିଛି ସମୟ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସିଜିଓର, ଚିଲିର ଯେଉଁ ଚିଲିର ମସଲାଟା, ସେଇଟା ବନେଇବା। ଠିକ୍ ଅଛି, ଚାଲନ୍ତୁ। ଆମର ଏଠି ବଲ୍ ଗୁଡ଼ାକ ଫ୍ରାଏ ହେଇକି ପୁରା ରେଡ଼ି ହେଇଯାଇ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏଗୁଡ଼ାକ ଛାଣିକି ଗୋଟେ ପ୍ଲେଟ୍କୁ ନେଇଯାଉଛି। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଛାଣିକି ପ୍ଲେଟ୍କୁ ନେଇକି ରଖିସାରିଲିଣି। ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଲ୍ ଗୁଡ଼ାକ ବି ବହୁତ ଭଲରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼େଇ ନେଇଯାଇଛି ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ଯେତେବେଳେ ତେଲଟା ଗରମ ହେଇଯିବ, ସେଥିରେ ଆମେ ଅଳ୍ପ ଜିରା ପକାଇ ନେବା। ଜିରା ଗୁଡ଼ାକ ଦେଖନ୍ତୁ, ଏଇଠି ଜିରା ଗୁଡ଼ାକ ଫୁଟିଗଲାଣି। ତ ସେଥିରେ ଆମେ କିଛି ରସୁଣ ରଖିଥିଲେ, ସେଗୁଡ଼ାକ ପକାଇବା। ଦେଖନ୍ତୁ, ମୁଁ ଏଠି ରସୁଣ ଗୁଡ଼ାକ ପକାଇ ନେଇଯାଇଛି। ଆଉ ରସୁଣ ଗୁଡ଼ାକ ଆମେ ଯେପର୍ଯ୍ୟନ୍ତ ସେଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଟିକେ ଚଲେଇ ନେବା। ଥାଏ, ତ ସେଇଥିପାଇଁ ସେଇଟା କଢ଼େଇରେ ଲାଗିଯିବ। ମୁଁ ତାକୁ ଏଠି ଚଲାଉଛି। ଯେତେବେଳେ ରସୁଣଟା ଫ୍ରାଏ ହେଇଯିବ, ଆପଣ ତାପରେ ତା ଦେହରେ ଗ୍ରୀନ୍ ଚିଲି ପକାଇବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଇଠି ରସୁଣକୁ କଣ୍ଟିନ୍ୟୁଅସଲି ଚଲାଉଛି ଆଉ ରସୁଣଟା ହେଇଯାଉ। ତାପରେ ମୁଁ ଏଇଠି ଦେଖନ୍ତୁ ଗ୍ରୀନ୍ ଚିଲି ପକାଇଲି। ଗ୍ରୀନ୍ ଚିଲିଟାକୁ ଜଷ୍ଟ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା, ବେଶୀ ଭାଜିବାନି। ତ ମୁଁ ଗ୍ରୀନ୍ ଚିଲିଟାକୁ ଭାଜୁଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସିଜର। ତ ଏଠି ଲଙ୍କାଟା ପୁରା ହେଇଗଲାଣି, ଅଳ୍ପ ଭାଜି ହେଇଯାଇଛି। ତ ତାପରେ ଆମେ ପିଆଜକୁ ପକାଇବା। ମୁଁ ପିଆଜକୁ କାଟିକି ରଖିଥିଲି। ପିଆଜକୁ ଆମେ ହାଲକା ଭାଜିବା। ଦେଖନ୍ତୁ, ମୁଁ ଭାଜୁଛି ପିଆଜଟାକୁ। ଆମେ ଏଥିରେ ଲଙ୍କା ଅଦା ପକାଇବାନି ଏଇଥିପାଇଁ, କାରଣ ଯେତେବେଳେ ଆମେ ମିକ୍ସଚର୍ଟା ବନେଇଥିଲେ, ସେତେବେଳେ ଆମେ ତା ଦେହରେ ଅଦା ପକାଇଥିଲେ। ତ ସେଇଥିପାଇଁ ମୁଁ ଏଥିରେ ଅଦା ପକାଇନି। ଯଦି ଆପଣମାନଙ୍କର ଇଚ୍ଛା ଅଛି, ତାହେଲେ ପକାଇ ପାରିବେ, ସେଇଟା ଅପସନାଲ୍। ଆମେ ଯେତେବେଳେ ଆପଣଙ୍କୁ ଅଦାର ଫ୍ଲେଭର୍ ଦରକାର, ସେଇଟା ଆପଣଙ୍କୁ ତରକାରୀରେ ମିଳିଯିବ, କାରଣ ଆପଣ ମାଛଟାକୁ ଫ୍ରାଏ କଲାବେଳେ ସେଇଥିରେ ପକାଇଥିଲେ। ଠିକ୍ ଅଛି, ଏବେ ପିଆଜ ଫ୍ରାଏ ହେଇଗଲାଣି। ଆମର ପିଆଜ ଭାଜିକି ରେଡ଼ି ହେଇଯାଇଛି। ତାପରେ ଆମେ ପକାଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ପକାଇଲା ପରେ ଆମେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ସେଇଟା ବାହାର ପଟୁ ଟିକେ ଫ୍ରାଏ ହେଇଯିବ ଆଉ ଭିତର ପଟୁ କଞ୍ଚା କଞ୍ଚା ଥିବ, ତ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ନେଇ ଚଲାଉଛି, କାରଣ ଯଦି ଆପଣ କଣ୍ଟିନ୍ୟୁଅସଲି ନ ଚଲାଇବେ, ତାହେଲେ ସେଇଟା ଟିକେ ତଳୁ ଲାଗିଯାଇପାରେ। ତ ସେମିତି ଲାଗିଗଲେ ଟେଷ୍ଟ ଜମା ବି ଭଲ ଆସିବନି। ତାକୁ କଣ୍ଟିନ୍ୟୁଅସଲି ଚଲାଇବେ। ଠିକ୍ ଅଛି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଆଉ ପିଆଜ ଭାଜିକି ଭଲ ଭାବେ ରେଡ଼ି ହେଇଯାଇଛି। ଯେତେବେଳେ ଆପଣ ଏଇଟା ଫ୍ରାଏ କରିବେ, ସେତେବେଳେ ଆପଣ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ, ଯେମିତିକି ଉପରୁ ଫ୍ରାଏ ହେଇଯିବ ଆଉ ଭିତରେ କ୍ରଞ୍ଚି ରହିବ। ତ ଏବେ ଆମେ ବଲ୍ ଗୁଡ଼ାକ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବଲ୍ ଗୁଡ଼ାକ ଆଡ଼୍ କରିସାରିଛି। ତ ଏବେ ମୁଁ ତାକୁ ଟିକେ ସମୟ ଘାଣ୍ଟି ନେବି, ଯେମିତି ସେଇଟା ପିଆଜ କ୍ୟାପ୍ସିକମ୍ ସହିତ ଟିକେ ମିଶିଯିବ। ତାପରେ ଆମେ ସସ୍ ଆଡ଼୍ କରିବା। ମୁଁ ଏଇଠି 2ଟା ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି, ମୁଁ ତାକୁ ଏବେ ଆଡ଼୍ କରି ନେଉଛି। ଆଉ ମୁଁ ଏଇଥିରେ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ନେଇଛି, ସେଇଟାକୁ ବି ଆମେ ଆଡ଼୍ କରିନେବା। ତାପରେ ଆମେ ଏଇ ମିକ୍ସଚର୍ଟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିଲି ସସ୍ ଆଉ ଟମାଟୋ ସସ୍ ସବୁଥିରେ ମିଶିଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି।
ତାପରେ ଏଇଟା ଭଲ ଭାବରେ ଗୋଳେଇ ନେଲା ପରେ ଆମେ ୟାକୁ ସର୍ଭ କରିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ୟାକୁ ଏବେ ସର୍ଭ କରିବା। ଚାଲନ୍ତୁ ଦେଖିବା। ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ତା ଛିଞ୍ଚି ଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଏବେ ଚିଲି ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ସର୍ଭ ବି କରି ନେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।